ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର NRTSର ସୋସିଆଲ୍ ସାଇନ୍ସର କିଛି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ପରୀକ୍ଷାର ପାଇଁ ଉପଯୋଗୀ ହେବ। ତ ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ। ତ ଚାଲ ପିଲାମାନେ, ଦେଖିବା କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ତ କ'ଣ ହେବ? ଅପସନ୍ ଏ ଦେଇଛି ସୁଜାଉଦ୍ଦୌଲା, ବାହାଲାଲ ଲୋଦି, ସିକନ୍ଦର ଲୋଦି, ମହମ୍ମଦ ଶାହା। ଏଟା ସୁଜାଉଦ୍ଦୌଲା ହେବ। ହେଲା କି ନାହିଁ ପିଲାମାନେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସୁଜାଉଦ୍ଦୌଲା। ତାପରେ କହିଛି, ଶାହା ଆଲମ, ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ? ତ କ'ଣ ହେବ? ଅପସନ୍ ନମ୍ବର ଏ ଦେଇଛି ଟିପୁ ସୁଲତାନ, ଅପସନ୍ ନମ୍ବର ବି ଦେଇଛି ହାଇଦର ଅଲି, ଅପସନ୍ ନମ୍ବର ସି ଦେଇଛି ଫରାସୀ, ଅପସନ୍ ନମ୍ବର ଡି ଦେଇଛି ଇଂରେଜ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ଇଂରେଜ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା? ହାଇଦର ଅଲି ନା ଟିପୁ ସୁଲତାନ ନା ଶାହା ଆଲମ ନା ଭାରତୀୟ ଶାସକଙ୍କ ମିଳିତ ଶକ୍ତି? କିଏ ହେବ ଆନ୍ସର? ଅପସନ୍ ନମ୍ବର ଡି। ହେଲା କି ନାହିଁ? କ'ଣ ହେବ? ଭାରତ ଶାସକଙ୍କ ମିଳିତ ଶକ୍ତି। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 4। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ? ଅପସନ୍ ଏ ଦେଇଛି ଡେକ୍, ଅପସନ୍ ବି ଦେଇଛି ହଲୱେଲ୍, ଅପସନ୍ ସି ଦେଇଛି କ୍ଲାଇଭ୍, ଅପସନ୍ ଡି ଦେଇଛି ୱାଟସନ୍। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, କ୍ଲାଇଭ୍। କ'ଣ ହେବ ପିଲାମାନେ? ଏହାର ଆନ୍ସର ସି ହେବ। ତାପରେ ଦେଇଛି କ'ଣ? କରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତରିତ କଲେ? ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, 1765 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ? 1765 ଖ୍ରୀଷ୍ଟାବ୍ଦରେ। ତାପରେ ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ଇଂରେଜମାନେ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? କେବେ? 1769 ମସିହା। ହେଲା କି ନାହିଁ? 1759 ମସିହା। ତାପରେ ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ପରାସ୍ତ କରି ଆକଟ ଅଧିକାର କରିଥିଲେ? ଟିପୁ ସୁଲତାନ କାହାକୁ ପରାସ୍ତ କରିକି ଆକଟ ଅଧିକାର କରିଥିଲେ? ବେରିଙ୍ଗକୁ। କ'ଣ ହେବ? ବେରିଂ। ଅପସନ୍ ନମ୍ବର ବି ବେରିଂ ଠିକ୍ ହେବ। ତାପରେ କହିଛି, ନିମ୍ନୋକ୍ତ କେଉଁ ସ୍ଥାନକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ଇଂରେଜମାନେ କେଉଁ ଅଞ୍ଚଳକୁ ଅଧିକାର କଲା ପରେ ଇଂରେଜ ଆଉ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ଏଟା କ'ଣ ହେବ? ଅପସନ୍ ନମ୍ବର ଏ, ମାହେ। ହେଲା କି ନାହିଁ? ମାହେକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହେଲା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ? କେତେ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ମୃତ୍ୟୁବରଣ କଲେ? 1782 ଖ୍ରୀଷ୍ଟାବ୍ଦରେ। କେତେ? 1782 ଖ୍ରୀଷ୍ଟାବ୍ଦରେ। ତାପରେ ଦେଇଛି 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? ଟିପୁ ସୁଲତାନ କାହାକୁ ଦ୍ୱିତୀୟ ମହୀଶୂର ସମୟରେ ବନ୍ଦୀ କରିଥିଲେ? ମେଥ୍ୟୁସ୍ ହେବ। କ'ଣ ହେବ ପିଲାମାନେ? ମେଥ୍ୟୁସ୍ ହେବ। ଏହାର ସଠିକ୍ ଆନ୍ସର କ'ଣ ହେବ? ମେଥ୍ୟୁସ୍। ତାପରେ ଦେଇଛି 11 ନମ୍ବର ପ୍ରଶ୍ନ, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? କେଉଁଟା ଟିପୁ ସୁଲତାନଙ୍କର ରାଜ୍ୟର ରାଜଧାନୀ ଥିଲା? ଆକଟ ନା ମାହେ ନା ସେରିଙ୍ଗାପତମ ନା ପଣ୍ଡିଚେରୀ? କ'ଣ ହେବ? ସେରିଙ୍ଗାପତମ। 11 ନମ୍ବରର ଅପସନ୍ ନମ୍ବର ସି କ'ଣ ହେବ? ସେରିଙ୍ଗାପତମ। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? ହେଲା କି ନାହିଁ? ଅପସନ୍ ନମ୍ବର ବି କ'ଣ ହେବ? ୱେଲସଲି। କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ୱେଲସଲି। ତାପରେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ? କେତେ ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ଯୁଦ୍ଧରେ ନିହତ ହୋଇଥିଲେ? 1799 ଖ୍ରୀଷ୍ଟାବ୍ଦରେ। କ'ଣ ହେବ? 1799 ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ଯୁଦ୍ଧରେ ନିହତ ହୋଇଥିଲେ। ତାପରେ ଦେଇଛି କ୍ୱେଶ୍ଚନ୍ ନମ୍ବର 14। କ'ଣ ଦେଇଛି ପିଲାମାନେ? ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, ଅପସନ୍ ନମ୍ବର ବି ଦେଇଛି 5 ବର୍ଷ, ଅପସନ୍ ନମ୍ବର ସି ଦେଇଛି 7 ବର୍ଷ, ଅପସନ୍ ନମ୍ବର ଡି ଦେଇଛି 10 ବର୍ଷ। କେତେ ବର୍ଷ? ଅପସନ୍ ନମ୍ବର ବି 5 ବର୍ଷ। ହେଲା କି ନାହିଁ? କେତେ ବର୍ଷ ପିଲାମାନେ? 5 ବର୍ଷ। ତାପରେ ଆମେ ଦେଖିବା, ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା? ହେଲା କି ନାହିଁ? ଇଂରେଜ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା 1756 ଖ୍ରୀଷ୍ଟାବ୍ଦରେ। କେତେ? 1756 ଖ୍ରୀଷ୍ଟାବ୍ଦରେ ଇଂରେଜ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା। ତାପରେ ଦେଖିବା 16 ନମ୍ବର।
ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ମସିଲିପଟ୍ଟମ ନା ସୁରତ ନା ପଣ୍ଡିଚେରୀ ନା ଚନ୍ଦନନଗର? କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଡି, ଚନ୍ଦନନଗର। 1757 ଖ୍ରୀଷ୍ଟାବ୍ଦରେ ସେମାନେ କ'ଣ କଲେ? ଚନ୍ଦନନଗରକୁ ସେମାନେ କ'ଣ କଲେ? ଅଧିକାର କରିନେଲେ। ତାପରେ ଦେଇଛି, ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ଭାରତରେ ଶାସନ କରିବା ପାଇଁ ନା ପର୍ତ୍ତୁଗୀଜମାନଙ୍କ ସହ ଚୁକ୍ତି କରିବା ପାଇଁ ନା ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ ନା ଭାରତରେ ନୂତନ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ? କେଉଁଥିପାଇଁ ସେ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? କାହିଁକି ନା ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ। ବୁଝିଲ କି ନା ପିଲାମାନେ? ସେ ଅପସନ୍ ନମ୍ବର ସି କ'ଣ ହେବ? ଆର ଅପସନ୍ ନମ୍ବର ସି କ'ଣ ହେବ? ଭାରତମାନଙ୍କ ସହ ଯୁଦ୍ଧ କରିବା ପାଇଁ। ବୁଝିଲ କି ନାହିଁ ପିଲାମାନେ?
ତାପରେ ଦେଖିବା ଆମେ, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ତ କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ନମ୍ବର ଦେଇଛି fort Saint George, option number B ଦେଇଛି ଫୋର୍ଟ ୱିଲିୟମ, ମାଦ୍ରାଜ ଦୁର୍ଗ, ତାପରେ ସେଣ୍ଟ ଡେଭିଡ୍। ତ ପିଲାମାନେ, କ'ଣ ହେବ? 18 ନମ୍ବର ଡି ହେବ, ସେଣ୍ଟ ଡେଭିଡ୍। ହେଲା କି ନାହିଁ ପିଲାମାନେ? Option number D, Saint David. ତାପରେ ଦେଖିବା, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? ଅପସନ୍ ନମ୍ବର ବି, 1758 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ? 1758 ଖ୍ରୀଷ୍ଟାବ୍ଦରେ। ପିଲାମାନେ ମନେ ରଖିବ, 1758 ଖ୍ରୀଷ୍ଟାବ୍ଦରେ। ତାପରେ ଇଂରେଜ ସେନାପତି ଆୟାରକୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ପ୍ରଥମ କର୍ଣ୍ଣାଟ ସମର, ଦ୍ୱିତୀୟ କର୍ଣ୍ଣାଟ ସମର, ତୃତୀୟ କର୍ଣ୍ଣାଟ ସମର, ୱାଣ୍ଡିୱାସ ଯୁଦ୍ଧ। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ୱାଣ୍ଡିଆସ ଯୁଦ୍ଧରେ। ଅପସନ୍ ନମ୍ବର ଡି, ୱାଣ୍ଡିୱାସ ଯୁଦ୍ଧରେ। ତାପରେ ଦେଇଛି 21 ନମ୍ବର ଆମେ ଦେଖିବା, ନିମ୍ନୋକ୍ତ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ତୃତୀୟ ପାନିପତ ଯୁଦ୍ଧ ଆମର ହେଇଥିଲା କେବେ? 1761 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ ପିଲାମାନେ? କେତେ ଖ୍ରୀଷ୍ଟାବ୍ଦରେ? 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 22, ଆରବୀୟ ବଣିକମାନେ ଭାରତକୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ପର୍ତ୍ତୁଗୀଜ ନା ଡେନ୍ ନା ଫରାସୀ ନା ରୋମର? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ଡି, ରୋମର। ତାପରେ ଦେଇଛି କ'ଣ, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? ଏହାର ସଠିକ୍ ଆନ୍ସର ହେବ 1453 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ? ଏହାର ସଠିକ୍ ଆନ୍ସର ହେବ କ'ଣ? 1453 ଖ୍ରୀଷ୍ଟାବ୍ଦରେ। ତାପରେ ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ହେଲା କି ନାହିଁ? ଦ୍ୱିତୀୟ ମହମ୍ମଦ ନା ନାଦିର ଶାହା ନା ମହମ୍ମଦ ଘୋରୀ ନା ମାମୁଦ? କିଏ ହେବ? ଦ୍ୱିତୀୟ ମହମ୍ମଦ। ହେଲା କି ନାହିଁ? ତାପରେ ଆମେ ଦେଖିବା, ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? 1400, ପିଲାମାନେ, କ'ଣ ହେବ? 1498 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଆନ୍ସର ହେବ 1498 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା କ'ଣ, ଭାସ୍କୋଡାଗାମା ନିମ୍ନୋକ୍ତ କାହା ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଗୁଜରାଟଙ୍କ ରାଜାଙ୍କର ନା ଜାହାଙ୍ଗୀରଙ୍କର ନା ଜାମରିନଙ୍କର ନା ମିର୍ଜାଫରଙ୍କର? କାହାର ଦରବାରରେ ସେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଅପସନ୍ ନମ୍ବର ସି, ଜାମରିନଙ୍କ ଦରବାରରେ। ହେଲା କି ନାହିଁ ପିଲାମାନେ? ଏହାର ସଠିକ୍ ଆନ୍ସର ହେବ ଜାମରିନଙ୍କ ଦରବାରରେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 27, ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତି ହୋଇଥିଲେ? ଆଲବୁକର୍କ, ଏହାର ସଠିକ୍ ଆନ୍ସର ହେବ ପର୍ତ୍ତୁଗୀଜ। ହେଲା କି ନାହିଁ ପିଲାମାନେ? ଏହାର ସଠିକ୍ ଆନ୍ସର ହେବ ପର୍ତ୍ତୁଗୀଜ। ତାପରେ ଦେଇଛି କ'ଣ, ପର୍ତ୍ତୁଗୀଜ ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତରେ ଗୋଆ, ଡାମନ, ଡିଉକୁ ନିଜ ଅଧିକାରକୁ ରଖିଥିଲେ? ପର୍ତ୍ତୁଗୀଜ ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ, ଡିଉକୁ ନିଜର ଅଧିକାର ରଖିଥିଲେ? କେବେ? ଏହାର ଅପସନ୍ ନମ୍ବର ଡି ହେବ 1961 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ? ତାପରେ ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1601 ନା 1602 ନା 1603 ନା 1604? ତ ପିଲାମାନେ, ଏହାର ସଠିକ୍ ଆନ୍ସର କେତେ ହେବ? 1602 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ ପିଲାମାନେ? ଭଲ ଭାବରେ ଧ୍ୟାନର ସହ ଦେଖ, ତୁମର ପିଲାମାନେ ମନେ ରହିଯିବ ଆଉ ପରୀକ୍ଷାରେ ଏଭଳି ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 30, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? କେଉଁମାନଙ୍କର? ପର୍ତ୍ତୁଗୀଜ ନା ଡଚ୍ ନା ରୋମ ବ୍ୟବସାୟୀ ନା ଆରବୀୟ ବ୍ୟବସାୟୀଙ୍କ? କ'ଣ ହେବ? ଅପସନ୍ ନମ୍ବର ବି, ଡଚ୍। ହେଲା କି ନାହିଁ ପିଲାମାନେ? ଅପସନ୍ ନମ୍ବର ବି, ଡଚ୍। ତାପରେ ନିମ୍ନୋକ୍ତ କିଏ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ? ନିମ୍ନୋକ୍ତ କିଏ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ?
ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି, ନିଜାମୁଲ ମୁଲକ। ହେଲା କି ନାହିଁ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ନିଜାମୁଲ ମୁଲକ। ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ସଦତ ଖାଁ, ମୁବାରକ ଶାହା, ବାହାଲାଲ ଲୋଦି ନା ସିକନ୍ଦର ଲୋଦି? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ସାଦତ ଖାଁ। ହେଲା କି ନାହିଁ? କ'ଣ ହେବ? ସାଦତ ଖାଁ। ତାପରେ ଆମେ ଦେଖିବା, ସାଦତ ଖାଁ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ସାଦତ ଖାଁଙ୍କ ପରେ କିଏ ହୋଇଥିଲେ? ସଫଦରଜଙ୍ଗ। ହେଲା କି ନାହିଁ? ଏହାର ଅପସନ୍ ନମ୍ବର ସି, ସଫଦରଜଙ୍ଗ ହେଇଥିଲେ। ତାପରେ ଦେଖିବା 34 ନମ୍ବର କ'ଣ କହିଛି। ନାଦିର ଶାହ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ନାଦିର ଶାହ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? 1739 ଖ୍ରୀଷ୍ଟାବ୍ଦରେ। ହେଲା କି ନାହିଁ? 1739 ଖ୍ରୀଷ୍ଟାବ୍ଦରେ। ତାପରେ ନାଦିର ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ନାଦିର ଶାହଙ୍କୁ କେଉଁ ସ୍ଥାନରେ? ଏହାର ଅପସନ୍ ନମ୍ବର ସି, କର୍ଣ୍ଣାଲ। ହେଲା କି ନାହିଁ? କେଉଁଠାରେ? କର୍ଣ୍ଣାଲଠାରେ। ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଶାହାଜାହାନ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଶାହାଜାହାନ। ହେଲା କି ନାହିଁ? ତାପରେ କହିଛି, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ମୟୂର ସିଂହାସନ ନିର୍ମାଣ ପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର ଓ ମରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କର ମୃତ୍ୟୁ ପରେ ମେୱାର, ମରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? କାହାର? ଆଉରଙ୍ଗଜେବଙ୍କର। ଏହାର ଅପସନ୍ ନମ୍ବର ସି କ'ଣ ହେବ? ଆଉରଙ୍ଗଜେବ। ତାପରେ ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ମରୁୱାର ରାଜ୍ୟର ରାଜା ଥିଲେ। ହେଲା କି ନାହିଁ ପିଲାମାନେ? ମନେ ରଖିବ, ମରୁୱାର ରାଜ୍ୟର ରାଜା ଥିଲେ ଅଜିତ ସିଂ। ତାପରେ କ୍ୱେଶ୍ଚନ୍ ନମ୍ବର 40, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ଲାହୋର କିଏ ଅଧିକାର କରିଥିଲେ? ବାନ୍ଦା ବାହାଦୁର। ଅପସନ୍ ନମ୍ବର ଏ ଠିକ୍ ହେବ। କ'ଣ ହେବ? ବାନ୍ଦା ବାହାଦୁର। ତାପରେ ପିଲାମାନେ ଦେଇଛି କ'ଣ 41 ନମ୍ବର ପ୍ରଶ୍ନ, ଭାରତର ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? କେଉଁ ସାମ୍ରାଜ୍ୟର ପ୍ରତିଷ୍ଠା ଭାବରେ ବାବର ଆବିର୍ଭୂତ ହୋଇଥିଲେ? ଏହାର ଅପସନ୍ ନମ୍ବର ବି ହେବ ମୋଗଲ। ହେଲା କି ନାହିଁ? ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ବାବର ଆବିର୍ଭାବ ହୋଇଥିଲେ। ତାପରେ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ପ୍ରାୟ 150 ବର୍ଷ ପୂର୍ବେ। ହେଲା କି ନାହିଁ? 150 ବର୍ଷ ପର୍ଯ୍ୟନ୍ତ ରହିଥିଲା। 42 ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ଆନ୍ସର୍ ହେବ, ପ୍ରାୟ 150 ବର୍ଷ। ହେଲା କି ନାହିଁ? ତାପରେ ଆମେ ଦେଖିବା କେଉଁ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଅଷ୍ଟାଦଶ ଶତାବ୍ଦୀ। କ'ଣ ହେବ ପିଲାମାନେ? ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ଏହାର ଅପସନ୍ ନମ୍ବର ଡି ହେବ ପାଶ୍ଚାତ୍ୟ। କ'ଣ ହେବ ପିଲାମାନେ? ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ତାପରେ ଦେଇଛି, ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଆଧୁନିକ ଯୁଗ ଭାରତରେ କେବେ ଷ୍ଟାର୍ଟ ହେଲା, ଆରମ୍ଭ ହେଲା? ଏହାର ଅପସନ୍ ନମ୍ବର ସି, ଅଷ୍ଟାଦଶ ଶତାବ୍ଦୀ। ହେଲା କି ନାହିଁ ପିଲାମାନେ? କ'ଣ ହେବ? ଅଷ୍ଟାଦଶ ଶତାବ୍ଦୀ। ତାପରେ କହିଛି, ଭାରତ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଭାରତରେ କେବେ ଆଧୁନିକ ଯୁଗ ହେଲା? ଅଷ୍ଟାଦଶ ଶତାବ୍ଦୀ। ତାପରେ କେଉଁ ସମ୍ରାଟଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ? ହେଲା କି ନାହିଁ ପିଲାମାନେ? କ'ଣ ହେବ ଏହାର ଆନ୍ସର୍? Option A, Aurangzeb. କ'ଣ ହେବ? ଆଉରଙ୍ଗଜେବ। ତାପରେ ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କରିଥିଲେ? ଅମୀରମାନେ କେତେ ଦଳରେ? ତିନି ଦଳରେ ବିଭକ୍ତ କହି। ଏହାର ବି ହେବ ଆନ୍ସର୍। କ'ଣ ହେବ? ତିନି ଦଳରେ ବିଭକ୍ତ କହି। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? କୁଲି ଖାଁ କିଏ ଉପାଧି ପାଇଥିଲେ? ନିଜାମ ଉଲ ମୁଲକ। ଅପସନ୍ ନମ୍ବର ଏ କ'ଣ ହେବ? ନିଜାମ ଉଲ ମୁଲକ। ତାପରେ କ୍ୱେଶ୍ଚନ୍ ନମ୍ବର 49, ମୋଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ମୋଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ଏହାର ଅପସନ୍ ନମ୍ବର ସି କ'ଣ ହେବ? ନିଜାମୁଲ ମୁଲକ। ତ 49ର କ'ଣ ହେବ? ସି ହେବ। କ'ଣ ହେବ? ନିଜାମୁଲ ମୁଲକ। ତାପରେ ଦେଇଛି 50 ନମ୍ବର, ନିଜାମ ଉଲ ମୁଲକଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସାମ୍ରାଜ୍ୟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟକୁ ପଠାଇଥିଲେ? କାହାକୁ ଦାକ୍ଷିଣାତ୍ୟକୁ ପଠାଇଥିଲେ? ଏହାର ଅପସନ୍ ନମ୍ବର ଡି ହେଉଛି ମୁବାରିଜ ଖାଁ। ହେଲା କି ନାହିଁ ପିଲାମାନେ? କ'ଣ ହେବ? ମୁଜାରିଜ ଖାଁ। ତାପରେ ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ୱାଜିରଙ୍କ ହାତରେ ଅର୍ଥ ଆଉ ରାଜସ୍ୱ ବିଭାଗ ଥିଲା। ହେଲା କି ନା? ଅପସନ୍ ନମ୍ବର ସି, ୱାଜିରଙ୍କ ହାତରେ ଅର୍ଥ ରାଜସ୍ୱ ବ୍ୟବସ୍ଥା ଥିଲା।
ତାପରେ 52 ନମ୍ବର କହିଛି କ'ଣ? ନିମ୍ନୋକ୍ତ କିଏ ଉଜ୍ଜୟିନୀର ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? Option number A Ajit Singh, option number B Shahjahan, option number ଶିବାଜୀ C, option number D ହେଉଛି ମିର୍ଜାଫର। କିଏ କରିଥିଲେ? ଅଜିତ ସିଂ। କିଏ କରିଥିଲେ? ଅଜିତ ସିଂ। ତାପରେ ନିମ୍ନୋକ୍ତ କିଏ ମୁସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? କିଏ କରିଥିଲେ? 53 ନମ୍ବର ଡି ଅହମ୍ମଦ ଶାହ ଅବଦଲି। କିଏ କରିଥିଲେ ପିଲାମାନେ? ଅହମ୍ମଦ ଶାହ ଅବଦଲି। ତାପରେ ନିମ୍ନୋକ୍ତ କିଏ ମିସଲ ଗୁଡ଼ିକ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ ନା ଅଜିତ ସିଂ ନା ଶିବାଜୀ ନା ପୃଥ୍ୱୀରାଜ? ତ କ'ଣ ହେବ? ଏହାର ସଠିକ୍ ଆନ୍ସର ହେବ ରଣଜିତ ସିଂ। ହେଲା କି ନାହିଁ ପିଲାମାନେ? କ'ଣ ହେବ? ରଣଜିତ ସିଂ। ତାପରେ ଶିଖ ମାନେ ନିମ୍ନୋକ୍ତ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଏହାର ଅପସନ୍ ନମ୍ବର ବି 12ଟି ସଂଘରେ। ହେଲା କି ନାହିଁ? କେତୋଟି? 12ଟି। ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରହଟ୍ଟା ଶକ୍ତିଙ୍କୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ? ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ? ତ କ'ଣ ହେବ? ଏହାର ଆନ୍ସର ହେବ ସି ଶିବାଜୀ। ଅପସନ୍ ନମ୍ବର ସି ଶିବାଜୀ। ତାପରେ ଶମ୍ଭୁଜୀ କିଏ ଥିଲେ? ଶିବାଜୀଙ୍କ ସେନାପତି ନା ଶିବାଜୀଙ୍କର ଭାଇ ନା ଶିବାଜୀଙ୍କ ମନ୍ତ୍ରୀ ନା ଶିବାଜୀଙ୍କ ପୁତ୍ର? ଶମ୍ଭୁଜୀ କିଏ ଥିଲେ? ଶିବାଜୀଙ୍କର ପୁତ୍ର ଥିଲେ। ହେଲା କି ନାହିଁ? ଶିବାଜୀଙ୍କର ପୁତ୍ର ଥିଲେ। ତାପରେ କହିଛି, ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଆରୋହଣ କରିଥିଲେ? ତାରାବାଇଙ୍କ ନା ରାଜା ରାମଙ୍କ ନା ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ? କାହାଙ୍କର? 58ର ସି ହେବ, ବାଲ୍ମୀକି ବିଶ୍ୱନାଥ। ହେଲା କି ନା? କ୍ୱେଶ୍ଚନ୍ ନମ୍ବର 58, ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଆରୋହଣ କରିଥିଲେ? ବାଲାଜୀ ବିଶ୍ୱନାଥ। ତାପରେ ଦେଇଛି, ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତି କରିଥିବା ନିମ୍ନୋକ୍ତ କାହାକୁ ପେଶୁଆ ପଦବୀ ଦିଆଯାଉଥିଲା? ପେଶୁଆ ପଦବୀ କାହାକୁ ଦିଆଯାଉଥିଲା? ପ୍ରଧାନମନ୍ତ୍ରୀଙ୍କୁ। କାହାକୁ ଦିଆଯାଉଥିଲା? ପ୍ରଧାନମନ୍ତ୍ରୀଙ୍କୁ। କ'ଣ ଦିଆଯାଉଥିଲା? ପେଶୁଆ ପଦବୀ ଦିଆଯାଉଥିଲା। ତାପରେ ଦେଖିବା, ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ ନା ରାଜା ରାମ ନା ତୃତୀୟ ଶିବାଜୀ? କ'ଣ ହେବ ପିଲାମାନେ? ବାଲାଜୀ ବିଶ୍ୱନାଥ, ବାଲାଜୀ ବିଶ୍ୱନାଥ। ତାପରେ ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? କ୍ୟାପ୍ଟେନ୍ ହକିନ୍ସକୁ 1609 ଖ୍ରୀଷ୍ଟାବ୍ଦରେ। 1609 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ହକିନ୍ସକୁ ଭାରତକୁ ପଠାଇଥିଲେ। ତାପରେ ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ? କେଉଁଠାରେ? 62 ନମ୍ବର କ'ଣ ହେବ? ଡି ସୁରତ ଠାରେ। କେଉଁଠାରେ? ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ? କେଉଁଠାରେ? ସୁରତ ଠାରେ। ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନେ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଜନବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ? ସୁରତଠାରେ। ତାପରେ କହିଛି, ସାର୍ ଟମାସର ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? କାହା ସାହାଯ୍ୟରେ? ଜାହାଙ୍ଗୀର। କାହାର? ଜାହାଙ୍ଗୀର। ତାପରେ ଦେଇଛି, ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନ ନିର୍ମାଣ କରିଥିଲେ? କେଉଁଠାରେ? 64 ନମ୍ବର କ'ଣ ହେବ? 64 ନମ୍ବର ଏ ମାଦ୍ରାସଠାରେ। ହେଲା କି ନାହିଁ ପିଲାମାନେ? ମାଦ୍ରାସଠାରେ କ'ଣ କରିଥିଲେ? ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନ ନିର୍ମାଣ କରିଥିଲେ? ମାଦ୍ରାସଠାରେ। ତାପରେ କହିଛି, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? ଫୋର୍ଟ ୱିଲିୟମ ଦୁର୍ଗ କେଉଁଠାରେ କେବେ ନିର୍ମାଣ କରାଯାଇଥିଲା? 1690 ଖ୍ରୀଷ୍ଟାବ୍ଦରେ। କେବେ? 1690 ଖ୍ରୀଷ୍ଟାବ୍ଦରେ। ତାପରେ କଲବର୍ଟ ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? କଲବର୍ଟ କେଉଁ ଦେଶର ଅଟନ୍ତି? ତ କ'ଣ ହେବ? Option number D France. Colbert କେଉଁ ଦେଶର ଅଟନ୍ତି? ଫ୍ରାନ୍ସ ଦେଶର ଅଟନ୍ତି। ତାପରେ ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଚତୁର୍ଦ୍ଦଶ ଲୁଇ ନା କ୍ୟାପ୍ଟେନ୍ ହକିନ୍ସ ନା ଫ୍ରାଙ୍କେଜ ମାର୍ଟିନ ନା କଲବର୍ଟ? କ'ଣ ହେବ? Option number C ଫ୍ରାଙ୍କେ ମାର୍ଟିନ, ଫ୍ରାଙ୍କେ ମାର୍ଟିନ। ତାପରେ ନିମ୍ନୋକ୍ତ କିଏ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ? ଚନ୍ଦନନଗର ଶାସନକର୍ତ୍ତା ରୂପେ ଅପସନ୍ ନମ୍ବର ସି ଡ୍ୟୁପ୍ଲି। ହେଲା କି ନାହିଁ? କିଏ? ଡ୍ୟୁପ୍ଲେ। ନିମ୍ନୋକ୍ତ କିଏ ଚନ୍ଦନନଗର ଶାସନକର୍ତ୍ତା ରୂପେ? ଡ୍ୟୁପ୍ଲେ। ତାପରେ ଇଂରେଜମାନେ ପ୍ରଥମେ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ଅପସନ୍ ନମ୍ବର ଏ ଦେଇଛି ପଣ୍ଡିଚେରୀ, ଅପସନ୍ ନମ୍ବର ଡି ଦେଇଛି ମାଦ୍ରାଜ, ଅପସନ୍ ନମ୍ବର ସି ଦେଇଛି ସୁରତ, ଅପସନ୍ ନମ୍ବର ଡି ଦେଇଛି ସୁତାନଟି। କେଉଁଠି? ପଣ୍ଡିଚେରୀ। ତାପରେ 70 ନମ୍ବର କ୍ୱେଶ୍ଚନ୍ କହିଛି, କର୍ଣ୍ଣାଟକ ରାଜ୍ୟରୁ ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା? ପର୍ତ୍ତୁଗୀଜ ଓ ଫରାସୀ ନା ଡଚ୍ ଓ ଇଂରେଜ ନା ଇଂରେଜ ଓ ଫରାସୀ ନା ଦିନାମାର ଫରାସୀ? କ'ଣ ହେବ? ଅପସନ୍ ନମ୍ବର ସି ଇଂରେଜ ଓ ଫରାସୀ। ତ ପିଲାମାନେ, ଆଜି ପାଇଁ 70ଟା ପ୍ରଶ୍ନ ଥିଲା, ସବୁ ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ତୁମେ ଲାଇକ୍ କରିଦେଇଥିବ, ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ।